ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତୁକୁଲାସ୍ଥିତ ରୁଷିପୀଠ ଯୋଗୀମଠ ମହୋତ୍ସବ ଦ୍ୱିତୀୟ ଦିନରେ ପହଞ୍ଚିଛି। ଦ୍ୱିତୀୟ ଦିନର ସାଂସ୍କୃତିକ ସଭାରେ ରୁଷିପୀଠ ଯୋଗୀମଠ ମହୋତ୍ସବ ପାଳନ କମିଟିର ଉପସଭାପତି ବୁଦାଙ୍ଗ ଜାନି ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ବିଜ୍ଞାପିତ ଅଞ୍ଚଳ ପରିଷଦ ଖଡ଼ିଆଳ ଉଜ୍ଜଳ ଗୁପ୍ତା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖଡ଼ିଆଳ ମିଲନ କୁମାର ଝାଙ୍କର, ଖଡ଼ିଆଳ ତହସିଲଦାର ନରସିଂହ ଗଦବା, ଖାସବହାଳ ଗ୍ରାମ ପଞ୍ଚାୟତ ସରପଞ୍ଚ କୁନୁଚରଣ ବେହେରା, ବଙ୍କମୁଣ୍ଡା ବ୍ଲକ ବଳଧା ଗ୍ରାମ ପଞ୍ଚାୟତ ସରପଞ୍ଚ ସଦାଚରଣ ତାଣ୍ଡି ମଞ୍ଚାସୀନ ଥିବାବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ତଥା ବିଶିଷ୍ଟ କଳାକାର ଅର୍ଜୁନ ଛତ୍ରିଆ ଯୋଗଦାନ କରି ରୁଷିପୀଠ ଯୋଗୀ ମଠ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ଇତିହାସ, ଧର୍ମ, ସଂସ୍କୃତି, ପରମ୍ପରାର ଅନ୍ୟାନ୍ୟ ପ୍ରତୀକ। ଏହାର ପ୍ରଚାର ପ୍ରସାର ତଥା ରକ୍ଷଣାବେକ୍ଷଣରେ ଜନଭାଗିଦାରିତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ମହୋତ୍ସବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଶିକ୍ଷାବିତ୍ ବିଭୂତି ଦାସ ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବେଣୁପାଣି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ତୁକୁଲା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପରିବେଷଣ କରିଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଖଡ଼ିଆଳ ଲିଟିଲ୍ ଷ୍ଟାର ପବ୍ଲିକ ସ୍କୁଲର ଓଡ଼ିଶୀ, ବୋଡେନ ଧୋବେଇ ସେବାଶ୍ରମର ଆଦିବାସୀ ନୃତ୍ୟ, ଖଡ଼ିଆଳର ଜୟ ମାତାଦି ସାଂସ୍କୃତିକ ଅନୁଷ୍ଠାନର ସୁନାଦେଇ ଯାତ୍ରା, ପଲସଦା ସେବାଶ୍ରମ ବୋଡେନ ଘୁଡ଼କା ନୃତ୍ୟ, ସିନାପାଲି ବ୍ଲକ ନୀଲଜି ପଶ୍ଚିମ ଓଡ଼ିଶା ଫୋକ୍ ଡ୍ୟାନ୍ସ, ଖଡ଼ିଆଳ ବଙ୍କାସପୁରର ଚନ୍ଦ୍ରଶେଖର ଦୀନବନ୍ଧୁ ଓ ଦେବେନ୍ଦ୍ର କମେଡି, ଭବାନୀପାଟଣା ମହାବୀର ସାଂସ୍କୃତିକ ଅନୁଷ୍ଠାନ ଘୁମୁରା, ଭବାନୀପାଟଣା ମହାବୀର ସାଂସ୍କୃତିକ ଅନୁଷ୍ଠାନର ପଞ୍ଚରସି ପରିବେଷଣ କରାଯାଇଥିଲା।
ନା, ରୁଷିପୀଠ ମହୋତ୍ସବ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହେଇଛି ଆଉ ଏ ଉତ୍ସବକୁ ନିରନ୍ତର ରଖିବା ଦରକାର, କାହିଁକିନା ଏଇଟା ହେଉଛି ଗୋଟେ ଦର୍ଶନୀୟ ସ୍ଥାନ। ଆଉ ଏଇଠି ବହୁତ ଆଗରୁ ହେବା କଥା, ଯାହା ବହୁତ ପଛରେ ବୁଦ୍ଧିଜୀବୀମାନେ ମନେ ପକେଇକି ସମସ୍ତଙ୍କର ସହଯୋଗରେ କରୁଛନ୍ତି। ଏହାର ଉତ୍ତରୋତ୍ତର କାମନା ମୁଁ ବି କରୁଛି। ଆଉ ବହୁତ ବଳିଷ୍ଠ ପ୍ରତିଭା ଆମ ଇଲାକାରେ ଅଛନ୍ତି, ଏଇ ମହୋତ୍ସବ ମାଧ୍ୟମରେ ସେମାନେ ଆଗ ଧାଡ଼ିକୁ ଆସିପାରିବେ।
ଆମେ ଧୋବେଇ ଆଶ୍ରମରୁ ଆସିଛୁ। ଆମେ ଯେନ୍ ଗୀତକେ ନାଚୁଛୁ, ହେଟା ହଉଛେ ଆଦିବାସୀ ଚଟିଆ ଭୁଞ୍ଜିଆ ଲୋକ। ହେଟା ଆମେ ମା ସୁନାଦେଇ ଛତର ଯାତ୍ରା ଆଧାରିତ କରିଛୁ।
ଆଚ୍ଛା, ଆଜି ଡ୍ୟାନ୍ସ ପରିବେଷଣ କଲ, କେନ୍ତା ଲାଗଲା କହ ତ ଟିକେ।
ଭଲ୍ ଲାଗଲା। ଏନର୍ ଯେନ୍ତା ଡେକୋରେସନ୍ ବି କଲା ଯେ ଭଲ୍ ଲାଗଲା। ଆର୍ ନାଚଲା ବେଲେ ଏତେ ଖୁସି ଲାଗୁଥିଲା କି ଯେତେରେ ପବ୍ଲିକ୍ ମାନେ ଯେତେ ଆମକେ ପ୍ରଶଂସା ତାଲି ଯେତେ ମାନେ କି ଯେନ୍ତା କି ପୁରା ହେଲା ମଚି ଯାଇଥିଲା, ଯେତେ ହୋଲ ହାଲ ଏତେ ତାଲି କହିଲେ ନେଇ ସରେ।
ଭଲ ଲାଗଲା?
ହଁ, ଭଲ୍ ଲାଗଲା, ବେଶୀ ଭଲ୍ ଲାଗଲା।
ଆଜି ରୁଷିପୀଠ ମହୋତ୍ସବର ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ବହୁତ ସୁନ୍ଦର ଭାବେ ଆମର କାର୍ଯ୍ୟକ୍ରମଟା ହେଇଛେ। ମୁଇଁ ଆମର ଏଇ କମିଟିର ସମସ୍ତ ସଦସ୍ୟ ଯେତେ ବି ଅଛନ୍, ଆମର କମିଟିର ମେମ୍ବର ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରିବି ଯେ ଏତିକି ସୁନ୍ଦର ଭାବେ ଭବ୍ୟ ଆୟୋଜନ କରାଯାଇଛେ ଏବଂ ଲୋକଙ୍କର ବି ଜନସମାଗମ ବହୁତ ବଢ଼ିଆ କରି ହେଇଛେ ଏବଂ ପହଲା କରି ହେଇଛେ। ପହଲାରେ ବି ଏତିକି ସୁନ୍ଦର ଭାବେ କରବାଟା ସାଧା କଥା ନାଇଁ। ସେ ଗୋଟେ ମହୋତ୍ସବ ପାଳନ କରବାଟା ଗୋଟେ ବହୁତ ଗୋଟେ ଇ କାମଟେ କଠିନ କାମ, କିନ୍ତୁ ସମସ୍ତଙ୍କର ଭାଇଚାରା, ସମସ୍ତଙ୍କର ଗୋଟେ ବନ୍ଧୁତା ଭାବନା ସୃଷ୍ଟି କରିକରି ଜାତି ଦଳ ଧର୍ମ ନିର୍ବିଶେଷରେ ସମସ୍ତେ ମିଶିକରି ସୁନ୍ଦର ଭାବରେ ଏହି ମହୋତ୍ସବ କାର୍ଯ୍ୟକ୍ରମଟା କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ଏବଂ ବହୁତ ସୁନ୍ଦର ଭାବେ ସମସ୍ତଙ୍କର କୋର୍ଡ଼ିନେସନରେ କାର୍ଯ୍ୟକ୍ରମଟା ହେଇଛେ। ବହୁତ ଲୋକଙ୍କର ଜନସମାଗମ ହେଇଛେ। ଲୋକଙ୍କର ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସମସ୍ତେ ଆସିକରି ଏখানে ସମସ୍ତେ ଏଣ୍ଟରଟେନମେଣ୍ଟ କରିବେ। ବହୁତ ଭଲ ହେଇଛେ।
ରୁଷିପୀଠ ଯୋଗୀମଠ ମହୋତ୍ସବ 2026ର ଆଜି ଦ୍ୱିତୀୟ ଦିନ। ନିଶ୍ଚିତ ଭାବରେ ଗୋଟେ ଅଭିନବ ପ୍ରୟାସ ତୁକଲା ଗ୍ରାମବାସୀ ରିସିପିଟିର ଗ୍ରାମବାସୀଙ୍କ ଦ୍ୱାରା ହେଇଛେ। ଆମ ରିସିପିଟିର ଐତିହ୍ୟ ପରମ୍ପରାକେ ବଚାବାର ଲାଗି ଯେନ୍ ଚେଷ୍ଟା କରିଛନ୍, ସେଟା ନିଶ୍ଚିତ ଭାବରେ ସଫଳ ହେବାକେ ଯାଉଛେ। ବହୁତ ଆପଣ ଆମେ ଜାଣିଛୁ ଯେ ମହୋତ୍ସବ ଜରିଆରେ ହିଁ ଲୁପ୍ତ ପାଇଯିବା ଆମର କଳା ସଂସ୍କୃତିକେ ଆମେ ଉଜାଗର କରିପାରସୁଁ, ଲୋକ ତକ ପହଞ୍ଚେଇ ପାରସୁଁ। ତ ମୁଇଁ ତ ମା ରିସିପିଟେନ୍ ପାଖେ, ପ୍ରଭୁ ଜଗନ୍ନାଥଙ୍କର ପାଖେ ଏଇ ମହୋତ୍ସବର ମଙ୍ଗଳ କାମନା କରୁଛେ ଆଉ ପ୍ରାର୍ଥନା କରୁଛେ, ଏଇ ମହୋତ୍ସବ ଦୀର୍ଘାୟୁ ହଉ ଆଉ ଆମର ରିସିପିଟିର ମହତ୍ଵ ଜନ ଜନ ତକ ପହଞ୍ଚି ଯାଉ ଆଉ ଏଇ ମହତ୍ଵଟା ଆମର ଓଡ଼ିଶା ସରକାର ବି ଜାନନ୍ ଆଉ ରିସିପିଟକେ ଗୋଟେ ଟୁରିଷ୍ଟ ପ୍ଲେସ୍ ଡେଭଲପ୍ କରବାର୍ ଲାଗି ଗୋଟେ ପ୍ରପୋଜାଲ ଦିଅନ୍, ଗୋଟେ ଚେଷ୍ଟା କରନ୍, ଯାର ଦ୍ୱାରା କି ଆମର ଅଞ୍ଚଳ ତୁକଲା ଅଞ୍ଚଳରେ ବି ଡେଭଲପମେଣ୍ଟ ହେବା ଆଉ ରିସିପିଟିର ଅସଲ ଯେନ୍ ଭ୍ୟାଲ୍ୟୁ ଅଛେ ସମସ୍ତେ ଜାଣିପାରିବେ। ଧନ୍ୟବାଦ।
ରୁଷିପୀଠ ଯୋଗୀମଠ ମହୋତ୍ସବର ସମସ୍ତ କମିଟିର କର୍ମକର୍ତ୍ତା ବନ୍ଧୁଗଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଯାହା ବି ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍। ଆଜି ଆମର ଖରିଆର ଅଞ୍ଚଳରେ ଯେଉଁ ରୁଷିପୀଠ ଯୋଗୀମଠ ଗୋଟେ।
ଐତିହାସିକ ଦିନରୁ ସେଟା ରହିଛି। ଆମେ ସମସ୍ତେ ଜାଣୁଛୁ ଯେ ଯୋଗୀମଠ ଆଉ ଋଷି ପୀଠ ଅଛି ବୋଲି, କିନ୍ତୁ ପ୍ରଚାର ପ୍ରସାର ଏଇଟା ହେଇନିପାରି। କିନ୍ତୁ ଆଜି ଯେତେବେଳେ ଏଇ ଅଞ୍ଚଳର ବୁଦ୍ଧିଜୀବୀମାନେ ଯେଉଁ ପଦକ୍ଷେପ ନେଇଛନ୍, ଯେଉଁଟା ଏଇ ଅଞ୍ଚଳର କଳା, ସଂସ୍କୃତି, ଇତିହାସ, ପରମ୍ପରାକେ ଯେଉଁ ପୁନରୁଦ୍ଧାର କରିବା ସଙ୍ଗେ ସଙ୍ଗେ ଏ ଋଷିପୀଠ ଯୋଗ ମଠର କେମିତି ବିକାଶର ଉନ୍ନତି ହେବା, ସେ ଉପରେ ସମସ୍ତେ ତାଙ୍କର
ରାତ୍ରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଆପଣମାନେ ଏଇ ଷ୍ଟେଜରେ ଜବରଦସ୍ତ ଡ୍ୟାନ୍ସ ଆପଣମାନେ ଦେଖିବେ। ଆଉ ଆଜିର ଏ ରାତ୍ରି କାର୍ଯ୍ୟକ୍ରମ ଯେ ପରିଚାଳନା କରିବେ
ଉଦ୍ଦେଶ୍ୟ ଅଛି। ଆମେ ସମସ୍ତେ
ସ୍ତୁତି ପ୍ରଜ୍ଞା ସାହୁ, ତାଙ୍କୁ ମୁଁ ମଞ୍ଚକୁ ଆହ୍ୱାନ କରିବି ଆଉ ଆଜିର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସେ ଏ ମଞ୍ଚ ଚଲେଇବେ।
ଯଦି ଏକତ୍ରିତ ହେବା, ତାହେଲେ ନିଶ୍ଚିତ ଭାବରେ ଏ ରୁଷିପୀଠ ଯୋଗୀ ମଠର ବିକାଶ ହେବ।
ସ୍ତୁତି ପ୍ରଜ୍ଞା ସାହୁ।
ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମର ପ୍ରଚାର ପ୍ରସାର ଆହୁରି ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ଏ ଯୋଗୀ ମଠର ବିକାଶର ଉନ୍ନତି, ଏଇ ବାର୍ତ୍ତା, ଆଜିର ଏଇ ମହୋତ୍ସବର ବାର୍ତ୍ତା ଯେମିତି
ମୁଁ ସମସ୍ତ ଦର୍ଶକ ବନ୍ଧୁଙ୍କୁ କହିଦେବି, ମା ମାନେ ବି ଦେଖୁଥିବେ ସିରିଏଲ ତୁମ ବିନା, ତୁମ ବିନା ସିରିଏଲରେ ତାଙ୍କୁ ଆପଣମାନେ ଟିଭିରେ ଦେଖୁଥିବେ। ତୁମ ବିନା ସିରିଏଲ ଯିଏ ରୁଲ କରିଛନ୍ତି, ଆପଣମାନେ ଦେଖୁଥିବେ ରାତି ସିରିଏଲ, ସେ ତୁମ ବିନା ସିରିଏଲରେ ସେ ରୁଲ କରିଛନ୍ତି ଶ୍ରୁତି ପ୍ରଜ୍ଞା ସାହୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚଉ ଆଉ ଏଇ ଯୋଗୀ ମଠର
ଆସନ୍ତୁ, ଆଜିର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିବେ ଶ୍ରୁତି ପ୍ରଜ୍ଞା ସାହୁ। ଧନ୍ୟବାଦ।
କେମିତି ବିକାଶର ଉନ୍ନତି ହେବ ଆଉ ମାନ୍ୟତା ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇକରି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିମୁ ଆଉ ଦାବି କରିମୁ, ଯେମିତିକି ଆମର ଯୋଗୀ ମଠର ମାନ୍ୟତା ପାଇବା ଆଉ ବିକାଶର ଉନ୍ନତି ହେବ ବୋଲି ମୁଁ ଆମର ସମସ୍ତ ବୁଦ୍ଧିଜୀବୀମାନଙ୍କ ସହଯୋଗରେ ମୁଁ ଅଛି ଆଉ ସବୁବେଳେ ମଧ୍ୟ ତାଙ୍କର ସାଙ୍ଗରେ ରହିକରି କେମିତି କରି ବିକାଶର ଉନ୍ନତି ହେବା, ସେ ପଥରେ ଆମେ ସମସ୍ତେ ଆଗେଇ ଯିବା।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଲ ଅଛନ୍ତି ତ? ଭଲ ଅଛନ୍ତି ତ? କାହିଁ ପାଟି କାହିଁ? ଏତେ ଲୋକ ପାଟି ନାହିଁ, ଜୋରସେ କୁହନ୍ତୁ, ଭଲ ଅଛନ୍ତି ତ? ଆଚ୍ଛା, ଠିକ ଅଛି। ତାହେଲେ ଆପଣମାନେ ତ ଓଡ଼ିଶୀ ନୃତ୍ୟ ଉପରେ ଜାଣିଥିବେ। ଆମ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କଣ? ଓଡ଼ିଶୀ। ଜାଣିଛନ୍ତି ନା ନାହିଁ? ପାଟି କାହିଁ କହୁନାହାନ୍ତି, ହଁ କି ନା? ଜାଣିଛନ୍ତି ତ? ଠିକ ଅଛି। ତ ଆମ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଓଡ଼ିଶୀ।
ଧନ୍ୟବାଦ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।